ଚିତ୍ର ଆଙ୍କିବା ପାଇଁ ତାଙ୍କର ଲୋଡ଼ା ପଡ଼େନି କାନଭାସ୍, କାଚ ବୋତଲ ହିଁ ଯଥେଷ୍ଟ। କାଚ ବୋତଲ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ସହ ବିଭିନ୍ନ ଦେବଦେବୀଙ୍କର ଆକର୍ଷଣୀୟ ଚିତ୍ର। ପାରମ୍ପରିକ କଳା ପଟ୍ଟଚିତ୍ରରେ ସେ ନିଖୁଣ କାରିଗରୀର ପରିଚୟ ଦେଇଛନ୍ତି। ଏ ହେଉଛନ୍ତି ରାଉରକେଲା ସାରନଗରୀ ତଳବାଲିଝୁଡ଼ିର ଓଡ଼ିଆ ବୋହୂ ରୀତାଞ୍ଜଳି ସାହୁ। ନିଜର ନିଷ୍ଠା ଓ ପରିଶ୍ରମ ଯୋଗୁଁ ସେ ଆକର୍ଷଣୀୟ ଚିତ୍ର କରି ଚର୍ଚ୍ଚାକୁ ଆସିଛନ୍ତି।
ଛୋଟବେଳୁ ପେଣ୍ଟିଂ ମୋର ହବି। ଛୋଟବେଳୁ ମେହେନ୍ଦି, ତାପରେ ଅଲଗା ଛୋଟ ମୋଟ ପେଣ୍ଟିଂ ବନାଏ, ଇଏ କରେ। ତାପରେ ବାପା ମା' ଏଥିରେ ବହୁତ ସପୋର୍ଟ କରନ୍ତି। ତାପରେ ଇଏ ବି କରେ, ବୁଣାବୁଣି ବି ତା ଦେହରେ କରେ, ଇଏ କରେ। ତାପରେ ଶାଶୁଘରକୁ ଆସିଲା ପରେ କାମ ଇଏରେ ଆଉ କରିପାରେ ନା ଏଇ ପେଣ୍ଟିଂ। ସେଥିରୁ ଇଏ କରିକି ସ୍ୱାମୀଙ୍କ ସପୋର୍ଟ ମିଳିଲା। ତାପରେ ସେଥିରୁ ଏଇ ପଟ୍ଟଚିତ୍ର ପେଣ୍ଟିଂ ସେଥିରୁ ଆରମ୍ଭ କଲି। ଆରମ୍ଭ କଲା ପରେ ଏଇ ଇଏ କରିକି ଛୋଟ ମୋଟରୁ ଆରମ୍ଭ କଲି। ତାପରେ ସମସ୍ତେ ଦେଖିକି ଯେମିତି କିଣିଲେ। ତାପରେ ଆମାଜନରେ ଏବେ ବିଜନେସ୍ କରୁଛୁ ଏଇ ପେଣ୍ଟିଂର। ଆଉ ଏମିତି ଚାଲିଛି ଇଏ। ଆମକୁ ଯଦି କିଛି ସରକାରଙ୍କ ତରଫରୁ ସପୋର୍ଟ ମିଳନ୍ତା, ଇଏ କରନ୍ତେ ସରକାର, କିଛି ଆମକୁ ସାହାଯ୍ୟ କରନ୍ତେ, ମୁଁ ଏ କଳାଟାକୁ, ପଟ୍ଟଚିତ୍ର କଳାଟାକୁ ଆଗକୁ ବଢ଼େଇ ପାରନ୍ତି। ଆଉ ମୁଁ ଶିଖିବା ସହ ଅନ୍ୟକୁ ବି ଶିଖେଇ ପାରନ୍ତି ଏଇ କଳାଟା।
କଟକ ଫୁଲନଖରା ମଇଧରପଡ଼ାର ଝିଅ ରୀତାଞ୍ଜଳିଙ୍କର ଛୋଟବେଳୁ ଚିତ୍ରାଙ୍କନ ପ୍ରତି ଥିଲା ପ୍ରବଳ ଦୁର୍ବଳତା। ମେହେନ୍ଦି ଲଗାଇ ଦେବାରେ ଥିଲେ ସିଦ୍ଧହସ୍ତ। ସେହିପରି ସୋଲରେ ଛୋଟ ଛୋଟ ମନ୍ଦିର ଓ ରଥ ନିର୍ମାଣ କରିବାରେ ଥିଲା ପ୍ରବଳ ଆଗ୍ରହ। 2013 ମସିହାରେ ସେ ମୋବାଇଲ ଦେଖି ବୋତଲ ଉପରେ ଚିତ୍ରକଳା ଆରମ୍ଭ କରିଥିଲେ। ବିବାହ ପରେ ରୀତାଞ୍ଜଳିଙ୍କ ଆଗ୍ରହ ଦେଖି ଶାଶୁ ଶ୍ୱଶୁର, ସ୍ୱାମୀ ତାଙ୍କୁ ଉତ୍ସାହିତ କରିଥିଲେ। ବୋତଲ ଉପରେ ଚିତ୍ର ଆଙ୍କି ଦେଶ ବିଦେଶରେ ବିକ୍ରି କରିବାରେ ସ୍ୱାମୀ ତାଙ୍କୁ ପୂର୍ଣ୍ଣ ସହଯୋଗ କଲେ। ଆମାଜନରେ ଭକ୍ତି ହସ୍ତଶିଳ୍ପ ନାମରେ ଏକ ଆକାଉଣ୍ଟ ଖୋଲି ସେ ଲୋକଙ୍କର ଚାହିଦାକୁ ନଜରରେ ରଖି ଚିତ୍ର ଯୋଗାଉଛନ୍ତି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ସେ ଏହି କଳାକୁ ଆହୁରି ଆଗକୁ ନେଇପାରିବେ ବୋଲି କହିଛନ୍ତି ରୀତାଞ୍ଜଳି। ସାରନାଗିରିରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।